ବାହାରିଲା ବେଳକୁ ତାଙ୍କର କାମ ମନେ ପଡୁଛି।
ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆମେ ସକାଳୁ ସକାଳୁ ଆଜି ଟିକେ ଥିଲା ଅଗଷ୍ଟ 15, ଆମେ ଟିକେ ରେଡ଼ି ହେଇଯାଇଥିଲୁ ଗୋଟେ ଜାଗାକୁ ଯିବାକୁ। ତ କୁଆଡ଼େ ରେଡ଼ି ହେଇକି ବାହାରିଲା ବେଳେ ତାଙ୍କର ସବୁ ଏମିତି କାମ ଆସେ। ତାଙ୍କ କାମ ସରିଲା, କାମ ସରିଲା ପରେ ଆମେ ବାହାରିଲୁ। ଆଉ ତ ଆଗକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ନୈବେଦ୍ୟ ଟିକେ ଟିଫିନ୍ କରିବାକୁ। ଟିଫିନ୍ କଲୁ, କିନ୍ତୁ ଖାଇବାର ଟେଷ୍ଟ ଭଲ ନଥିଲା, କିନ୍ତୁ ବହୁତ ପ୍ରାଇସ୍।
ଆରେ ଧୀରେ ଯିବି, ତାକୁ କହୁଛ ଓଭରଟେକ୍ କରିବାକୁ, କେମିତି କଣ କରିବି?
ସବୁ ଶୁଣିବୁ ତୁ। ଡ୍ରାଇଭର ବିଷୟରେ କଥା କହୁନି। ପରିଶ୍ରମ ଦେଖିବୁ। ନେଇ ଆସିପାରିବୁ।
କୋଉ ଫୁଲ ତ ବାପା କହିଲା ଯାଇକି ଆଣିବୁ।
Me. It's your mini blog video.
ହେଲା।
ଆମେ ଆସିଛୁ ସରି।
ମୁଳିଝର, ମୁଳିଝର ଆଇଛୁ।
ମୂଳି ଝରରେ ତମେ କରୁଛ କଣ? ଭିଡିଓ କରିବ।
ବାହା ହେଲା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆସନ୍ତି। ଆମେ ମୁଁ ତ ଭାଇ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆସିପାରିଲିନି ଗାର୍ଲଫ୍ରେଣ୍ଡ ନେଇକି, ବାହା ହେଲା ପରେ ସ୍ତ୍ରୀକି ନେଇକି ଆସିଛି ଆଉ।
ହଉ, ଠିଆ ହୁଅ, ଦି ଚାରିଟା ଖଣ୍ଡେ ଫଟୋ ମାରିଦବା। ଗୋଡ ପକେଇକି ଆସିବ। ଏ ମମି।
ତାପରେ ହେଇଯିବ ଫୁଲ ଆଣିବାକୁ।
ଫୁଲ, ତମେ କୁଆଡେ ଗଲ ଫୁଲ?
ଆଉ
ହଁ, ଚାଲ, ଗୁଡ ନାଇଟ୍।
ଦେଖୁଛୁ।
ଯଦି ଗଲୁ।
ଭଗବାନ।
ଚାଲ।
ଫଟୋ ଉଠେଇଲେ ଭଲ ଲାଗିବ।
ମନ୍ଦିରକୁ ପହଞ୍ଚିବା ତାପରେ।
ଫୁଲ।
ସେଠି ପୁରା ଡିଟେଲରେ କହୁଛି ମ।
What is this ଫୁଲ?
ଗୁଗୁଲ ଯାହା ଦେଇଦେବ ସେ ପୁରା ଗୁଲଗୁଲ କରିଦେବ।
ଦେଖ, ଭାଉଜ କୋଳିରେ ବସିଗଲେ 2 ସେକେଣ୍ଡରେ।
ଫରମାଇଶ ଟିକେ କୁଚୁ।
କେଡେ ମାଡୁଆଟା କିରେ?
ନାଇଁ, ବ୍ରାକେଟ ରଖ। ତାହେଲେ ଆସୁଥାଇବି କି ତାଙ୍କର ଝାଳ ବହିଗଲା 2 ମିନିଟରେ। 100 ଟଙ୍କା ବନ୍ଦ।
ଟୋଲଗେଟରେ 180 ଟଙ୍କା ବଞ୍ଚେଇବାକୁ ଯାଇ ଆମେ ଏମିତିଆ ରାସ୍ତାରେ ଏବେ ଯାଉଛୁ।
ଭାଇଲା ଏଗୁଡ଼ା ସୁଟ ଯୋଗ୍ୟ ନୁହଁ।
ଏମିତି ନ ଆଗେ ଯାଉ, ଦେଖିଲା ବେଳକୁ ଆଗରେ ଭାଇଟି।
ଏଟା ମୋ ଦୋଷ ଦବନି, ବବୁଲ ଦୋଷ ଦେଇଦେବୁ। କହିବୁ ଏଇ ଭାଇଙ୍କ ପାଇଁ।
ଏ ଭାଇ ଲୋ, ପୁଣି ଯେମିତି ଟୋଲଗେଟ ପଡିଲା।
ଆଁ, ପୁଣି ଟୋଲଗେଟ ପଡିଲା।
ପୁଣି ଯଦି ଟୋଲଗେଟ ପଡିଲା, ପୁଣି ପଛକୁ ଯିବା।
ଏ ସେଟା ଥିଲା।
180 ଟଙ୍କା ବଞ୍ଚେଇବା ପାଇଁ ଯାଇ ମୋ ଭାଇ କେମିତି ରାସ୍ତାରେ ଗାଡି ମୋ ଗାଡିକି ନେଇକି ଯାଉଛି ଦେଖନ୍ତୁ।
ସିରିୟସଲି।
ପାହାଡ ଉପରକୁ ଉଠିଲା, ପାହାଡକୁ ଉଠିଲା, ଜୋର ଲଗା କେ।
ଶଳା, ମୁଁ ଏଠୁ ରାଇଟ୍ କୁ ଯିବି ନା ଲେଫ୍ଟ କୁ ମୁଁ ଜାଣିପାରୁନି। ଟୋଲ ଗେଟ୍ କ୍ରସ୍ କରି ଯାଇ ତ।
ହଁ, ତାପରେ ଏମିତି।
ଟିକେ ଆଖି ବନ୍ଦ କର ନା।
ଏଇ।
ଫାଇନାଲି ଆମେ ଆଜି ଆସିକି ପହଞ୍ଚିଗଲୁ ଆମେ ଯେଉଁ ଜାଗାକୁ ବାହାରିକି ଆସିଥିଲୁ, ଯେଉଁଟାକି ଉଗ୍ରତାରା ଟେମ୍ପଲ୍, ଯାହାକି ଭୂଷଣ୍ଡପୁର ଖୋର୍ଦ୍ଧାରେ ଅଛି, ମାନେ ଠାକୁରାଣୀ ଟେମ୍ପଲ୍। ବହୁତ ଭଲ ଜାଗା। ସେଠି ଆମର ଗୋଟେ ମାନସିକ ଥିଲା, ଯେଉଁ ମାନସିକଟା କି ସେ କରିଥିଲେ ବାହାଘର ପୂର୍ବରୁ, ଗୁଆ ବସାଇଥିଲେ ସେଠି। ତ ଆମେ ଆଜି ଆସିଛୁ ଗୁଆ ଉଠେଇବାକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ବବୁଲ, ବବୁଲ, ଶିବା, ଶିବା, ଟିକେ ଟିକେ ଦେଖା, ଦେଖା ଟିକେ, ଶିବା ଟିକେ ଦେଖ।
ଫାଇନାଲି ଆମେ ତାପରେ ଗଲୁ ଦର୍ଶନ କରିବାକୁ। ଠାକୁରାଣୀର ବିଗ୍ରହ ବହୁତ ଛୋଟ, ଯିଏ ବି ଯାଇଥିବେ ସେମାନେ ଜାଣିଥିବେ, ବହୁତ ଛୋଟ ବିଗ୍ରହ। ବହୁତ ଭଲ ଲାଗିଲା। ବହୁତ ଭିଡ଼ ଥିଲା ସେଠି। ସେ ଭିଡ଼ରେ ବି ଆମେ ଦର୍ଶନ କରିକି ସେଠୁ ବାହାରି ପଳେଇ ଆସିଥିଲୁ। ସେଠି ପ୍ରସାଦ ବି ପାଇଥିଲୁ। ସେଠି ପ୍ରସାଦରେ ଲାଗେ ମାଛ ଭୋଗ। ଆଉ ଆମେ ଯେହେତୁ ଆମିଷ ଖାଉନା 2 ଜଣ, ତ ମୁଁ ତ 2 ବର୍ଷ ହେଲା ଆମିଷ ଛାଡ଼ି ଦେଇଥିଲି। ତ ସେଠି ଆଜି ମୋର ପ୍ରଥମ ଦିନ ଥିଲା ଆମିଷ ଖାଇବାକୁ। ମୋତେ ସେଠି ମାନେ ବହୁତ କନଫ୍ୟୁଜ୍ ଲାଗୁଥିଲା, ମୁଁ ଖାଇବି ନା ଖାଇବିନି। ତାପରେ ମୁଁ ପ୍ରସାଦ ତ ପ୍ରସାଦ ନା, ତ ମୁଁ ଖାଇଦେଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେଠି ଆଜି ଖାଇଲି ଆମିଷ। ଭଲ ଲାଗିଲା, ବହୁତ ଟେଷ୍ଟ ଥିଲା। ମାନେ ମୋତେ ପୁଣି ପେଟି ପିସ୍ ବି ମିଳିଥିଲା, ଯେଉଁଟାକି ମୁଁ ପେଟି ପିସ୍ ଖାଏ, ମୁଁ ମାଛର ଆଉ କୌଣସି ବି ପିସ୍ ଖାଏନି। ତାପରେ ଆମେ 5 ଜଣ ମିଶିକି ସେଠି ପୁରା ଏନ୍ଜୟ କରିକି ଖାଇଥିଲୁ। ବହୁତ ଟେଷ୍ଟ ଥିଲା। ତାପରେ ବାହାରେ ଆସିକି ଟିକେ ଫଟୋ ଫଟୋ ସୁଟ୍ କଲୁ, ବୁଲାବୁଲି କଲୁ। ଜାଗାଟା ବହୁତ ବଢ଼ିଆ, ବହୁତ ଭଲ ପରିବେଶ। ଆଉ ସେଠି ଗୋଟେ ଏତେ ଭଲ ଜିନିଷ ଯେ ସେଠି ଠାକୁରାଣୀ ତମ କଥା ଶୁଣିବ। ତମର ଯାହା ବି ମାନସିକ ଥିବ, ସେଠି ନନାମାନେ ଯେତେବେଳେ ତମ ହାତରୁ ଫୁଲ ନେଇକି ସେଠି ଠାକୁରାଣୀ ପାଖରେ ମାନେ ତମର ନାଁ ଗୋତ୍ର କହିକି ସେଠି ଠାକୁରାଣୀ ମୁଣ୍ଡ ଉପରେ ରଖିବେ, ସେ ଫୁଲ ଅଟୋମେଟିକ୍ ପଡ଼ିବ। ଆଉ ଯାହାର ଭଲ ନଥିବ, ଟୋଟାଲି ଫୁଲ ପଡ଼ିବନି। ବହୁତ ଭଲ ଜାଗା, ବହୁତ ଭଲ ଲାଗିଲା। କିନ୍ତୁ ଆମେ ଗୁଆ ଉଠେଇ ପାରିଲୁନି, ଯେହେତୁ ମୋ ବାହାଘର ବର୍ଷେ ହେଇନି। ତ ବାହାଘର ବର୍ଷେ ପରେ ଆମେ ଯାଇକି ସେଠି ଠାକୁରାଣୀ ମାର୍ଜନା କରି ଗୁଆ ଉଠେଇକି ଆସିବୁ। ପୁଣି ଥରେ ବି ଯିବୁ ସେ ଜାଗାକୁ। ତାପରେ ଆମେ ସେଠୁ ରିଟର୍ଣ୍ଣ କରି ପଳେଇ ଆସିଥିଲୁ।
ରିମଝିମ ଗୋଟେ, ଲିମକା ଗୋଟେ। ରିମଝିମ ଆଉ ଗୋଟେ।
ମୋର ଗୋଟେ ଥମ୍ସ ଅପ୍, ଥମ୍ସ ଅପ୍।
ଥମ୍ସ ଅପ୍ ଗୋଟେ।
ଲିମକା।
ଲିମକା କିଏ ପିଇବ?
ସମସ୍ତେ ପିଇବା।
ଆଚ୍ଛା।
ତମର।
ହଁ।
80।
ଗୋଲାପ ଫୁଲ ସ୍ୱପ୍ନ ଗେଲ କସ କଲ ବଲ ଜାଣିଛ ଗୋ କେତେ ବାହାନା।